ଯିବା କଟକ, ଯେଉଁଠି ଉପସ୍ଥିତ ପ୍ରତିନିଧି କିରଣ କାନୁନଗୋ। କିରଣ, କଟକର ଦଶହରା କହିଲେ ଗୋଟେ ଅଲଗା ନିଆରା ଆକର୍ଷଣ ତାର ରହିଛି। ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଅଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ରାଣୀହାଟ ପୂଜା ମଣ୍ଡପରେ। କ୍ୟାମେରା ପର୍ସନକୁ କହିବି ପ୍ରଥମେ ରାଣୀହାଟ ପୂଜା ମଣ୍ଡପର ମାଆଙ୍କର ମୃଣ୍ମୟ ମୂର୍ତ୍ତିକି ଦେଖେଇବେ, ଦର୍ଶକମାନେ ମୂର୍ତ୍ତିକି ଦେଖିବେ। ଚଳିତ ବର୍ଷ ପୂର୍ବରୁ ଚାନ୍ଦି ମେଢ଼ ହୋଇଥିଲା, କିନ୍ତୁ ଚଳିତ ବର୍ଷ ନୂତନ ଡିଜାଇନର ଚାନ୍ଦି ମେଢ଼ କରାଯାଇଛି। ତା ସହିତ ଚଳିତ ବର୍ଷ ସୁନା ମୁକୁଟ ନୂଆ କରି ମାଆଙ୍କର କରାଯାଇଛି। ତେବେ କଟକର ଦଶହରା ଆଉ କଟକର ଦହିବରା କାହାକୁ ବା ନ ପସନ୍ଦ? ତେଣୁକରି କଟକର ଦଶହରା ନ ବୁଲିଲେ ଯେମିତି କାହା ମନ ଶାନ୍ତି ହୁଏନି ସେଇଭଳି ଲାଗେ। ସନ୍ଧ୍ୟା ଯେତିକି ବଢ଼ୁଛି ବା ରାତି ଯେତିକି ବଢ଼ୁଛି, ଲୋକମାନଙ୍କ ଭିତରେ ସେତେ ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଯଦି କ୍ୟାମେରା ପର୍ସନ ଦେଖାଉଛନ୍ତି ବର୍ତ୍ତମାନ ମାଆଙ୍କର ଦୃଶ୍ୟ, ତାପରେ ଦେଖେଇବେ ଯେ ଯେଉଁ ଭିଡ଼, ଯଦି ଆପଣ ଦେଖିପାରିବେ କେତେ ଭିଡ଼ ହେଲାଣି। ଧୀରେ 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 ଲୋକଙ୍କର ଭିଡ଼ ଜମୁଛି। କଟକର ରାସ୍ତାଘାଟଠୁ ଆରମ୍ଭ କରି ସବୁଠି ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଗଲାଣି, କାହିଁକିନା ବହୁତ ଜାଗାରେ ଯେଉଁ ଚାନ୍ଦି ମେଢ଼ ସୁନା ମେଢ଼ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି। ତେବେ ନିଶ୍ଚିତ ରୂପେ ଆମେ ପଚାରିବା, ମ୍ୟାଡ଼ାମ୍, କୁଆଡ଼େ କୁଆଡ଼େ ବୁଲିଲେଣି,
ମୁଁ ଏଠି ବୁଲୁଛି, ଏଇଠି ଖାଲି ବୁଲୁଛି।
ଆଉ କୁଆଡ଼େ ଯିବେ ପ୍ଲାନ୍?
ଯିବୁ ଏଠି ବାଦାମବାଡ଼ି କଥା।
କେମିତି ଲାଗୁଛି?
ଭଲ ଲାଗୁଛି।
ମ୍ୟାଡ଼ାମ୍, କୁଆଡ଼େ କୁଆଡ଼େ ଯାଇକି ବୁଲିଲେଣି?
ଆଜ୍ଞା।
ଦଶହରା କେମିତି ବୁଲୁଛନ୍ତି?
ବହୁତ ବଢ଼ିଆ ହେଉଛି। ମୁଁ କୁଆଡ଼େ ବି ଯାଇନି, ଏବେ ଷ୍ଟାର୍ଟ କଲି ଯିବା।
କୁଆଡ଼େ କୁଆଡ଼େ ପ୍ଲାନ୍ ରହିଛି?
ଚୌଧୁରୀ ବଜାର ହେରିକା ସବୁ ଯାଇକି କଭର କରିବାର ଅଛି, ବାସ୍ ଟିକେ ଜଲ୍ଦିରେ ଅଛି।
ଆପଣ ଶୁଣୁଥିଲେ, ଚୌଧୁରୀ ବଜାର ଯିବେ ଏବଂ ସବୁ ମେଢ଼ ଦେଖିବେ। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ମାଆଙ୍କର ଟିକେ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ, ଆଗ୍ରହ। ଶ୍ରଦ୍ଧାଳୁମାନଙ୍କ ଭିତରେ ସେଇ ମୃଣ୍ମୟ ମୂର୍ତ୍ତିକୁ ଦେଖୁଥିବେ ଏବଂ ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କ ହାତରେ ମୋବାଇଲ ଅଛି, ଯେହେତୁ ଗୋଟିଏ ଫଟୋ ନ ନେଇ କେହି ଫେରୁନାହାନ୍ତି। ତେବେ କଟକର ଦଶହରା ବୁଲା କହିଲେ ଆରମ୍ଭ ହୋଇଯାଇଛି ସମସ୍ତଙ୍କର, କାହିଁକିନା ଆଜି ପୁଣି ରବିବାର ପଡ଼ିଛି, ଛୁଟି ଦିନ ରହିଛି। ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ଆଗ୍ରହ ରହିଛି। କ୍ୟାମେରା ପର୍ସନ ଦେଖେଇବେ ଏଇ ଯେଉଁ ଭିଡ଼, ଏ ଭିଡ଼ରୁ ଆପଣ ଅନୁମାନ କରିପାରୁଥିବେ ରାସ୍ତାରେ ଭିଡ଼ ରହିଛି ଏବଂ ତା ସହିତ ମଣ୍ଡପ ପାଖରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି, କାହିଁକିନା ଲୋକ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ତେବେ କଟକ ସହରରେ ଦଶହରା କୁହାଯାଏ, ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି କିଭଳି ଆସିବ ଦଶହରା ଏବଂ ସମସ୍ତେ ବୁଲିବାର ମଜା ନେବେ। ଏବଂ ଚଳିତ ବର୍ଷ ପାଗ ବେଶ ଅନୁକୂଳ ରହିଛି। ପାଗ ଅନୁକୂଳ ରହିଥିବାରୁ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଏ ଯେଉଁ ଗହଳି ଦେଖିବାକୁ ମିଳୁଛି। ଲୋକମାନେ ଆସୁଛନ୍ତି ଏବଂ ବୁଲିକି କଟକ ଦଶହରାର ମଜା ନେଉଛନ୍ତି। ସମସ୍ତେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ଯେଉଁ ମା ରହିଛନ୍ତି ରାଣୀହାଟର ମାଆଙ୍କୁ ଦର୍ଶନ କରିକି କଟକ ରାଣୀହାଟର ଦୃଶ୍ୟ ଏବଂ କଟକ ରାଣୀହାଟର ଭିଡ଼ ଆପଣ ଦେଖିଲେ ଜାଣିପାରୁଥିବେ ଯେ କେମିତି ଭିଡ଼ ହୋଇଛି ଏବଂ ଲୋକମାନେ ଯାଇକି ଖୋଲୁଛନ୍ତି। ଆମେ ବୁଝିବା ଆଉ ଜଣେ ଶ୍ରଦ୍ଧାଳୁ। ମ୍ୟାଡ଼ାମ୍, କୁଆଡ଼େ କୁଆଡ଼େ ଯାଇ ବୁଲିଲେଣି? ମ୍ୟାଡ଼ାମ୍, ଦଶହରା କୁଆଡ଼େ କୁଆଡ଼େ
ମୁଁ ତ ଏବେ ଜଷ୍ଟ ଆସିଲି, କଲେଜ ଛକ ଦେଖିଲି, ରାଣୀହାଟ ଆସିଛି, ଏବେ ପର୍ଯ୍ୟନ୍ତ କୁଆଡ଼େ ଯାଇନି।
କେମିତି ଲାଗେ କଟକ ଦଶହରା?
କଟକ ଦଶହରା ତ ସବୁଠୁ ଫେମସ୍ ହିଁ ଥାଏ, ଆଉ ଏଇଟା ତ ସବୁ ବର୍ଷ ହିଁ ଲୋକ ଜାଣିଛନ୍ତି, ଏଇଟା କଟକରେ ପରମ୍ପରା ଅଛି ଯେ ଫେମସ୍ ହିଁ ଥାଏ ବୋଲି।
କୁହାଯାଏ କଟକର ଦଶହରା, କଟକର ଦହିବରା, ଏଇ ଦୁଇଟା କେହି ଭୁଲି ପାରିବେ?
କେହି ତ କେବେ ଭୁଲି ପାରିବେନି ଏ ଦୁଇଟା ଜିନିଷ। କଟକର ଦହିବରା ତ ଏମିତି ଗୋଟେ ଫେମସ୍, ଯିଏ ଯୋଉଠି ଆସନ୍ତୁ କଟକ ଦହିବରା ଖାଇକି ହିଁ ଯିବେ।
ତେବେ ନିଶ୍ଚିତ ରୂପେ ସମସ୍ତଙ୍କର ସେଇ କଥା। ଆପଣ ଦେଖୁଥିଲେ ଭିଡ଼ ଜମୁଛି କଟକର। ମୁଁ ଯାହା କହୁଥିଲି, କଟକର ଯେଉଁ କୁହନ୍ତି ଦଶହରା ଆସିଲେ ଯିଏ ଯେଉଁ ଥିଲେ ବି ଆସନ୍ତି, ଘଡ଼ିଏ ବୁଲିକି ଯାଆନ୍ତି ଏବଂ କିଏ ପରିବାର ସହିତ ଆସୁଛି, କିଏ ସାଙ୍ଗସାଥିମାନଙ୍କ ସହିତ ଆସୁଛି, କିଏ ସେଲ୍ଫି ନେଉଛି। କୁନି ପିଲାଟିକୁ ତାଙ୍କ ପରିବାର ଲୋକ ଆଣିଛନ୍ତି ଏବଂ ସିଏ ମଧ୍ୟ ତାଙ୍କ ବାପାଙ୍କ କାନ୍ଧରେ ବସି ମେଢ଼ ବୁଲୁଛି ଏବଂ ମାଆଙ୍କ ଦର୍ଶନ କରୁଛି ଏବଂ ଯେଉଁ ମଜା ନେଉଛି। ତେବେ କୁନି କୁନି ପିଲାମାନେ ମଧ୍ୟ ଆସୁଛନ୍ତି, କାହିଁକିନା ଏଇ ଯେଉଁ ପୂଜା ସମସ୍ତଙ୍କ ପାଇଁ ଗୋଟେ ନିଆରା ଥାଏ, ଏ ଅପେକ୍ଷା ଥାଏ କିଭଳି ବର୍ଷକୁ ଥରେ ଆସିବ। ରାଣୀହାଟରେ ମଧ୍ୟ ମୀନା ବଜାର ପଡ଼ିଛି ଏବଂ ମୀନା ବଜାରରେ ମଧ୍ୟ ଲୋକମାନେ ମଜା ନେଉଛନ୍ତି। ଲୋକମାନଙ୍କ ମଧ୍ୟରେ ବେଶ ପ୍ରବଳ ଉତ୍ସାହ, ଯେହେତୁ ଆଜି ଅଷ୍ଟମୀ, ଆଜି ଅଷ୍ଟମୀରେ ମାଆଙ୍କର ଅଷ୍ଟମୀ ପୂଜା କରାଯାଇଛି। ଯେଉଁମାନେ ବ୍ରତଧାରୀମାନେ ବ୍ରତ ପୂଜା କରି ଉପବାସ ରଖିଛନ୍ତି। ଆସନ୍ତାକାଲି ମାଆଙ୍କର ନବମୀ ପୂଜା କରାଯିବ, କେଉଁଠାରେ କୁମାରୀ ପୂଜା କରାଯିବ, ଆଉ କେଉଁଠାରେ ମାଛ ଭୋଗ କରାଯିବ ପରମ୍ପରା ରହିଛି। ସବୁ ଗୋଟେ ଗୋଟେ ପରମ୍ପରା ଅନୁସାରେ କଟକରେ ପୂଜା ସବୁ କରାଯାଇଥାଏ। ତେବେ ସମସ୍ତେ ଆସୁଛନ୍ତି, ପୂଜାକୁ ବେଶ ଭଲ ଭାବରେ ଉପଭୋଗ କରୁଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ କିରଣ, ଆମେ ଚିତ୍ର ଦେଖିପାରୁଥିଲୁ। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ।
ସବିଶେଷ ସୂଚନା ପାଇଁ ଥିଲେ କଟକରୁ କିରଣ କାନୁନଗୋ, ଯେ ଆମକୁ ଦୃଶ୍ୟ ଦେଖାଉଥିଲେ ରାଣୀହାଟର ପୂଜା ମଣ୍ଡପର ଦୃଶ୍ୟ, ମୃଣ୍ମୟ ମୂର୍ତ୍ତି ଏବଂ ସେଠିକାର ଆୟୋଜନ ଯେମିତି ରହିଛି ଏବଂ ବିଶେଷ ଆକର୍ଷଣ ଥିଲା ଚାନ୍ଦି ମେଢ଼, ମାଙ୍କର ସୁନାର ମୁକୁଟ। ଆପଣ ଯେଉଁ ମାଙ୍କର ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି ଏବଂ ତା ଦେହରେ ଯେଉଁ ମୁକୁଟ ଲାଗିଛି ତାହା ହେଉଛି ସମ୍ପୂର୍ଣ୍ଣ ସୁନାରେ ତିଆରି।